ଜୟ_ଜଗନ୍ନାଥ। ଆପଣମାନେ ଗୋଟେ ଭିଡ଼ିଓଟା ଦେଖିପାରୁଥିବେ। ଏ ଭିଡ଼ିଓଟା ଆପଣ ଦେଖୁଥିବେ, ଗୋଟେ ରକେଟ୍ ଲଞ୍ଚ କରାଯାଉଛି। ହେଲେ ଆପଣମାନେ ସୋସିଆଲ ମିଡ଼ିଆରେ ମଧ୍ୟ 2 ଦିନ ହେବ ଭିଡ଼ିଓ ଦେଖିଥିବେ। ହେଲେ ଜାଣନ୍ତି ଆକ୍ଚୁଆଲି ଭିଡ଼ିଓର କ'ଣ ସତ୍ୟାସତ୍ୟ, ଏଇଟା କ'ଣ, କେଉଁ ମିସାଇଲ୍ ଲଞ୍ଚ କରାଯାଉଛି ଆଉ କେଉଁଠୁ ହେଇଛି? ଆପଣ ଶୁଣିଲେ ଗର୍ବିତ ହେବେ ଜଣେ ଓଡ଼ିଆ ହିସାବରେ। ଏଇଟା ହେଉଛି ଆମ ଦେଶରେ ପ୍ରଥମ ଥର ପାଇଁ ରେଳ ଇଞ୍ଜିନରେ କି କୌଣସି ମିସାଇଲ୍ ଆମ ଦେଶର ବୈଜ୍ଞାନିକମାନେ ଲଞ୍ଚ କରିଛନ୍ତି। ଆଜ୍ଞା ହଁ, ଆପଣ ଦେଖିଥିବେ କି କେଉଁ ଜାଗାରେ ଷ୍ଟାଣ୍ଡିଂରେ ହେଉ କି ପ୍ଲେନ୍ ମାଧ୍ୟମରେ ହେଉ, ମାନେ ଜାହାଜରେ ଆପଣମାନେ ଆଗରୁ ମିସାଇଲ୍ ଲଞ୍ଚ କରିବାର ଦେଖିଥିବେ। କିନ୍ତୁ ଏବେ ଟ୍ରେନ୍ର ଇଞ୍ଜିନରେ ବି ମଧ୍ୟ ମିସାଇଲ୍ ଲଞ୍ଚ କରିବା ବ୍ୟବସ୍ଥା କରାଯାଇଛି, ଯେମିତିକି ଯେକୌଣସି ପରିସ୍ଥିତିରେ ଯେକୌଣସି ଜାଗାରେ ମଧ୍ୟ ଆମେ ଆମ ଶତ୍ରୁ ଦେଶ ସହିତ ଲଢ଼େଇ କରିପାରିବା। ଆଉ ଆପଣମାନେ ତଳେ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏ ଭିଡ଼ିଓଟି ଅନ୍ୟ କୌଣସି ରାଜ୍ୟର ନୁହେଁ, ଆମରି ରାଜ୍ୟ ଓଡ଼ିଶାରେ ଚାନ୍ଦିପୁରରେ ପ୍ରଥମ ଥର ପାଇଁ ରେଳ ଇଞ୍ଜିନରେ ଅଗ୍ନି ପ୍ରାଇମ୍ ମିସାଇଲର ସଫଳ ପରୀକ୍ଷଣ କରାଯାଇଛି, ଯାହାକି 2000 କିଲୋମିଟର ପର୍ଯ୍ୟନ୍ତ ଶତ୍ରୁକୁ ଆକ୍ରମଣ କରାଯାଇପାରିବ। ଆଉ ଏହାର ସଫଳ ପରୀକ୍ଷଣ ଦେଖିକି ଆମ ଦେଶରେ ରହୁଥିବା ଦେଶଦ୍ରୋହୀ ଆଉ ଆମ ଦେଶର ଶତ୍ରୁମାନେ ବି ମଧ୍ୟ ଛାନିଆ ହେଇଯାଇଛନ୍ତି। କିନ୍ତୁ ଜଣେ ଦେଶପ୍ରେମୀ ହିସାବରେ, ଏ ଭାରତର ନାଗରିକ ହିସାବରେ ମୁଁ ତ ଗର୍ବିତ, ଆଉ ମୁଁ ଗର୍ବ କରିବି ସେଇମାନଙ୍କ ପାଇଁ ଯେଉଁମାନେ ଦେଶର ସୁରକ୍ଷା ପାଇଁ ଦିନରାତି କାମ କରୁଛନ୍ତି। ଆଉ ମୁଁ ଧନ୍ୟବାଦ ଦିଏ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କୁ, ଯାହାଙ୍କର ଦୂରଦୃଷ୍ଟିରେ ଆମ ଦେଶର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆତ୍ମନିର୍ଭର ଡିଫେନ୍ସ ସିଷ୍ଟମ ଦିନକୁ ଦିନ ଅପଗ୍ରେଡ୍ ହେବାରେ ଲାଗିଛି। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚୟ ସେୟାର କରିବେ। ଆଉ ଜଣେ ଭାରତୀୟ ହିସାବରେ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖିବା ପାଇଁ ଜମାରୁ ଭୁଲିବେନି। ରହିଲି, ଭାରତ ମାତା କି ଜୟ।